ଜଳିଗଲା ଇ ସ୍କୁଟି। ଚାର୍ଜିଂରେ ଲାଗିଥିବା ବେଳେ ହଠାତ୍ କେମିତି ନିଆଁ ଲାଗିଛି, ତାର ଚିତ୍ର ଆସିଛି। ରାୟଗଡ଼ା ସଦର ବ୍ଲକ ପିତମହାଲ ଗ୍ରାମ ଦୁର୍ଗା ମନ୍ଦିର ନିକଟରେ ଘଟିଛି ଇଏ ଅଘଟଣ। ସୂଚନା ଅନୁସାରେ ବିଳମ୍ବିତ ରାତ୍ରିରେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରଧାନଙ୍କର ଘର ସମ୍ମୁଖରେ ଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ଅଚାନକ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ପୁରା ସ୍କୁଟିଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଛି। ଘର ଲୋକ ଶୋଇଥିବା ସମୟରେ ନିଆଁ ଲାଗି ଜଳିବା ସମୟରେ ଏକ ବିସ୍ଫୋରଣ ହୋଇଥିଲା। ପରେ ଘରର ସଦସ୍ୟ ବାହାରକୁ ଆସି ଦେଖି ଜାଣିପାରିଥିଲେ। ଏ ସ୍କୁଟିଟି 15 ଦିନ ତଳେ କିଣାଯାଇଥିଲା। ଏହା ସହିତ ନିକଟରେ ଥିବା fridge, washing machine, plastic chair ସମେତ ଅନ୍ୟ କିଛି ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
ଫ୍ରିଜର ଆମର ଇଏ ନାହିଁ ପରା, ୱାରେଣ୍ଟି ଗ୍ୟାରେଣ୍ଟି ସରିଲା ପରା। ଇଏର।
ମୁଁ 15-16 ଦିନ ତଳେ ମୋ ମିସେସ୍ ନାଁରେ ଗୋଟେ ଭିଡ଼ା BX2 ପ୍ଲସ୍ର ହିରୋର ଗୋଟେ ଆଣିଥିଲି ବ୍ୟାଟେରୀ ସ୍କୁଟି। ରାତି 1 ବେଳକୁ ମୋର କ'ଣ ମାନେ ବାଣ ଫୁଟିଲା ଠୋଟା ହେଲା, ମୁଁ ଉଠି ଦେଖିଲା ବେଳକୁ ମୋ ଗାଡ଼ି ନିଆଁ ଜଳିଯାଉଛି। ସାଙ୍ଗେ ସାଙ୍ଗେ ଫାୟାର ବାଲା ଫୋନ୍ କଲି, ସିଏ ଆସିଲେ, ଗାଡ଼ିଟାକୁ ନିଆଁ ଲିଭାଲିଭି କଲେ, ସେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରି ନେଲେ ସବୁ ଯାକ।
ଗାଡ଼ି କ'ଣ ଚାର୍ଜ ବସେଇଥିଲେ କି?
ନା, ମୁଁ ଗାଡ଼ି ଚାର୍ଜ ବସେଇନି, ଗାଡ଼ି ସେମିତି ମୁଁ ଥୋଇଥିଲି ଦାଣ୍ଡରେ। ମାନେ ଗାଡ଼ିଟା ମୁଁ କିଣିଥିଲି 1,23,000 ନେକେଟ୍ ପଡ଼ିଥିଲା, ପ୍ଲସ୍ ଆସୋସିଏଟ୍ ପଡ଼ିଥିଲା ମୋର 6,000 ଟଙ୍କା, ବୁଝିଲେ, 1,29,000 ଗାଡ଼ି ମୋର ପଡ଼ିଥିଲା। ତା ବାଦେ ମୋର ଘରର ଇଏ ୱାସିଂ ମେସିନ୍ ଗୋଟେ ଯାଇଛି 30,000 ଟଙ୍କାର, ପ୍ଲସ୍ ଫ୍ୟାନ୍ 2ଟା, ଟ୍ୟୁବ୍ ଲାଇଟ୍ ଗୋଟେ 3ଟା, ଆଉ ରୋଷେଇ ଘର ଆମର ଲାଟ୍ରିନ୍ ରୁମ୍ର ଗିଜର, ଡୋର୍ ଫୋର୍ ଏ ନଷ୍ଟ ହେଇଛି ମୋର। ଆଉ କମ୍ପାନୀ ବାଲାକୁ ମୁଁ କହିଲି, ସୋରୁମ୍ ମାଲିକକୁ ମୁଁ ଫୋନ୍ କହିଲେ, ସେ କହିଲେ ମୁଁ ଟାଟା AIG company ହେଇଥିଲା ତ ଏଇଟାକୁ ଇନ୍ସୁରାନ୍ସ ହେଇଥିଲା, ସେ କହିଲେ ଟିମ୍ ମୁଁ ପଠେଇବି, ସେ ଯାଇ ଇନକ୍ୱାରି କରି ଆସିବେ ବୋଲି କହିଲେ। ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ ସବୁ। ମୁଁ
ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଏ ଭିଜୁଆଲ ଆସୁଛି ଯେତେବେଳେ ହଠାତ୍ ଇଭି ସ୍କୁଟିରେ ନିଆଁ ଲାଗୁଛି, ଭୟଙ୍କର ଭାବରେ ବିସ୍ଫୋରଣ ଘଟୁଛି ଏବଂ କେବଳ ଇଭି ସ୍କୁଟି ନୁହେଁ, ଘରର ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଉଛି। କେତେବେଳେ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଇଭି ସ୍କୁଟି ବଢ଼ି ଚାଲିଛି, କିନ୍ତୁ ତା ସହିତ ମଧ୍ୟ ଏଭଳି ଭାବରେ ଖବର ଆସୁଛି ଅନେକ ସ୍ଥାନରେ କି ଇଭି ସ୍କୁଟି କେମିତି ନିଆଁ ଲାଗିଯାଉଛି, ହଠାତ୍ ଅଗ୍ନିକାଣ୍ଡ ଘଟୁଛି, ହଠାତ୍ ବିସ୍ଫୋରଣ ଘଟୁଛି। କେତେ ସୁରକ୍ଷିତ ଇଭି ସ୍କୁଟି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି। ସ୍ମୃତି।
ଘଟଣା ଘଟି ଯାଇଛି ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାୟଗଡ଼ାବାସୀ। କାରଣ ଏଭଳି ଏଇ ପ୍ରଥମ ଘଟଣା ନୁହେଁ, ରାୟଗଡ଼ାରେ ବି ଏମିତି ଘଟଣା ଘଟିଥିଲା। ଯୋଉ ଚାର୍ଜିଂ ସ୍କୁଟି କୁହନ୍ତୁ, ଚାର୍ଜିଂ ଗାଡି ଯାକ ଅଛି, ତା ବିସ୍ଫୋରଣ ଘଟୁଛି ଆଉ ଆପେ ଆପେ ନିଆଁ ଲାଗି ଯାଉଛି, ଯାହାର ଫଳସ୍ୱରୂପ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ ଚାର୍ଜିଂ ଗାଡି କିଣିବେ କି କେମିତି କିଣିବେ କେମିତି। ଏଇ ଦେଖନ୍ତୁ, ଯୋଉ ଘଟଣା ଘଟି ଯାଇଛି ଆଜି ଭୋର ସମୟରେ, ଜଣେ ପିତାମହଲ ପାଖରେ ଦୁର୍ଗା ମନ୍ଦିର ଯୋଉ ଅଛି, ସେଠି ଜଣେ ବିଭୁ ପ୍ରଧାନ ଅଛନ୍ତି, ବରିଷ୍ଠ ଆଇନଜୀବୀ, ତାଙ୍କର ଘର ସମ୍ମୁଖରେ ଗୋଟେ ସ୍କୁଟି ରଖାଯାଇଥିଲା। ଏ ସ୍କୁଟି ହଉଛି ଚାର୍ଜିଂ ସ୍କୁଟି। ଯୋଉ ଚାର୍ଜିଂ ସ୍କୁଟିକୁ ସେ ରଖିଥିଲେ, କିନ୍ତୁ ରାତି ସମୟରେ ଭୋର ଦେଖିଲା ବେଳକୁ ଭୋର ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଅଟୋମେଟିକ ସେ ବିସ୍ଫୋରଣ ହୋଇଥିଲା। ସେଇ ସମୟରେ ସେ ଘରୁ ବାହାରୁ ଆସି ଦେଖିଥିଲେ ଯେ କଣ ବିସ୍ଫୋରଣ ହେଲା। ଦେଖିଲା ବେଳକୁ ସବୁ ସଙ୍ଗେ ସଙ୍ଗେ ସେ ଗାଡିଟିରେ ନିଆଁ ଲାଗି ଯାଇଥିଲା ଏବଂ କେବଳ ସେ ନିଆଁ ଲାଗିବା ଫଳରେ ତାଙ୍କ ଘରର ଯୋଉ ଜିନିଷ ପତ୍ର ଅଛି କୁହନ୍ତୁ, washing machine, fridge, plastic chair, ସମସ୍ତ ଅନ୍ୟାନ୍ୟ ସମସ୍ତ ଜିନିଷ ପତ୍ର ପୋଡି ନଷ୍ଟ ହୋଇଯାଇଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, କାରଣ କଣ, କାହିଁକି ଏପରି ବିସ୍ଫୋରଣ ଘଟିଲା, ଏଥିରେ କଣ ସମସ୍ୟା ରହିଥିଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଥିବେ, ଏବେ ରାୟଗଡ଼ାରେ କୁହନ୍ତୁ କି ସବୁଆଡେ ସେଇ ଚାର୍ଜିଂ ଗାଡିକୁ ନେଇକି ଚାଲିଛି। ଅଧିକ ଲୋକ ସେଇ ଚାର୍ଜିଂ ଗାଡି ବ୍ୟବହାର କରୁଛନ୍ତି, କିନ୍ତୁ ଦିନେ ଦିନେ ଚାର୍ଜିଂ ଗାଡି ଯାକ ଯୋଉ ବିସ୍ଫୋରଣ ଘଟୁଛି ଏବଂ ଅଟୋମେଟିକ ସେ ଗାଡିରେ ନିଆଁ ଯାକ ଲାଗି ଯାଉଛି, ଯାହାରି ଫଳରେ ଲୋକଙ୍କ ମନରେ ଏକ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କଣ ପାଇଁ ଏହା ହେଇଛି। ଯେହେତୁ ବରିଷ୍ଠ ଆଇନଜୀବୀ ଯୋଉ ଅଛନ୍ତି, ସେ 15 ଦିନ ତଳେ ହିଁ ଏଇ ଚାର୍ଜିଂ ସ୍କୁଟିଟା କିଣିଥିଲେ, ଆଉ ହଠାତ୍ 15 ଦିନ ପରେ ଆଜି କିପରି ବ୍ଲାଷ୍ଟ ହେଲା, କେମିତି ନିଆଁ ଲାଗିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କେବଳ ସେତିକି ନୁହେଁ, ସେ 15 ଦିନ ନୂଆ ଗାଡିଟା ତ ଜଳିଗଲା, କିନ୍ତୁ ଗାଡି ସହିତ ତାଙ୍କର ଯୋଉ ଘରର
ନିହାତି ଭାବରେ ଗାଡ଼ି ବି ଗଲା, ତା ସହିତ ଘରର ଅନେକ ଆସବାବପତ୍ର ଯାହାକି ଜଳିପୋଡ଼ି ନଷ୍ଟ ହୋଇଛନ୍ତି, ପରିବାର ଲୋକ ଅଳ୍ପକେ ବର୍ତ୍ତିଛନ୍ତି, ଏନେଇ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ଇଭି ସ୍କୁଟି କେଉଁଭଳି ଭାବରେ ଅନେକ ସମୟରେ ବିସ୍ଫୋରଣ ଘଟୁଛି, କେମିତି ଲୋକ ସୁରକ୍ଷିତ ରହିପାରିବେ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଆସୁଛି।